ତ ଗାଇସ୍, ବର୍ତ୍ତମାନ ଆମେମାନେ ବାହାରିଲୁ, ମାନେ ମୁଁ ଆଉ ମା ବର୍ତ୍ତମାନ ଯାଉଛୁ ଟିକେ ପିଇସି ଘର ଆଉ ଭଉଣୀ ଘର। ସେଠି ତାଙ୍କର ଦେଇ କ'ଣ ମା ଦେବା ପାଇଁ ଯାଉଛି। ଆଉ ମୋ ସାଙ୍ଗେ ଯାଉଛି ଆମ ଗେଲା। ଗେଲା, ଟିକେ ହାଇ କରିଦିଅ, ଟିକେ ହାଇ, ଟିକେ ଆବା ଦେଇଦିଅ। ବାহ। ତ ବର୍ତ୍ତମାନ ଆମେମାନେ ଯିବୁ ଆମ ସ୍କୁଟି। ହଁ, ଇଏ ବି ଯିବ। ତ ଇଏ ବି ଯିବ, ମୁଁ ଯିମି ଆଉ ସିଏ ବି ଯିବ, ମାନେ ମୋ ମା। ଆଉ ଆମେ ସ୍କୁଟିରେ ଯିବୁ। ତ ଚାଲ, ଲେଟ୍ କରିନା ଆଉ ଚାଲ ଚାଲ। ଆଉ ଦେଖିବା କ'ଣ ହେଉଛି ଆଜି ଆଉ।
ଚାଲ ଆଉ ବାପଠାରୁ ଆଉ ଝିଅ ଶଙ୍କର ଯାବ।
ଚାଲ।
ଆସିଲେ ଯିବା ଦେଖିବେ ସୁନ୍ଦରପୁର।
ଆସିଲେ ଯିବା କୁଆଡ଼େ?
ମୁଁ ଖୋଲି ଦେଇଛି।
ସୁନ୍ଦରପୁର।
ଖାଲି ଗଣି ଦେବୁ 27ଟା।
ମା ବର୍ତ୍ତମାନ ସେଠି ଯାଇଛି ଆଳୁ ଆଣିବା ପାଇଁ। ଦେଖିବା ତ ପରିବା ଆଣିତେ। ଆଉ ଇଏ ତାର ଶୋଇଲାଣି। ଦେଖନ୍ତୁ, ଆମ ଗେଲା ଶୋଇ ପଡ଼ିଛି। ଆଉ ଏଇଟା ବର୍ତ୍ତମାନ ଉପରଟାରେ ଆମେ ଅଛୁ। ତ ଫାଇନାଲି ପହଞ୍ଚିଗଲେଣି ମୋ ଭଉଣୀ ଘର। ମୋର ଫାର୍ଷ୍ଟ ଟାଇମ୍ ଯାଉଛି ନୂଆ ଘରକୁ, ଜାଣିନି କେମିତି କ'ଣ। ଚାଲ।
ଏ ଜାମା ପିନ୍ଧୁ, ଜାମା ପିନ୍ଧୁ ନେ।
ତୁ କଣ ଆଣିଛୁ? ତୁ ଜାଣିଛୁ?
ସେଟା ମାମୁଁ ଘର। ତା ଅଜା ଆଣିଛି। ତା ଅଜା।
ତୁ ଜାଣିଛୁ
କାଲି ପିନ୍ଧି ଦେଇଥିଲା।
କି କଲର?
ସେଇ।
ଏଇ ରଙ୍ଗର। ସେମ୍। ଖୋଲି ଦଉଛି, ଖୋଲି ଦଉଛି, ସେ ଫାଡ଼ି ଦେଲାଣି।
ତାର ଗୋଟେ, ତାର ଗୋଟେ, ତା ଭାଇ ନେବେ। ନିଅ।
କ'ଣ? କାଇଁଆ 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 କାଇଁ କାଇଁ କାଇଁ? ନା, ଥାଉ, ଦରକାର ମୋ ସେଟା ଦେ, ମୋ ଜିନିଷ ଦେ ମୋତେ। ହୁଁ, ଜିନିଷ ଦେ। ଦବୁ ନା ନାଇଁ? ଦବୁନି ତ? ଦବୁନି ତ? ଦବୁନି ତ? ହଉ, ତୋ ଜିନିଷ ମୋ ଜିନିଷ ଭଲ। ମୁଁ ନେଇ ପଳେଇଲା, ମୁଁ କେମିତି ଖାଇନି? ଚାରିଟାକୁ ନେଇ ପଳେଇଲା।
ତୁ ଖାଇବୁ ନା ଆମ୍ବ? ନେ, ଭାତ ଖାଇଦେ। ମୋ ସୁନା, ମୋ ସୁନା ଭାତ ଖାଇଦେଲା ଲୋ, ଏଲୋ।
ଘଷି ଦେ, ଘଷି ଦେ। ହୁଁ, କହିଦେ ଭାଇ ହେଲା। ତ ଭାଇର ତାର ଏଟା ଗୁଡ଼ ନା ଏଟା ଆଉ କଣ?
ସିଏ କହିଲାଣି ମୁଁ ଆଇସ୍କ୍ରିମ୍ ଦେବି। ସିଏ କହିଲାଣି ମୁଁ ଆଇସ୍କ୍ରିମ୍ ଦେବି, ନବ ସିନା।
ନଗଉଛି ବୋଧେ ଆଇସ୍କ୍ରିମ୍ ଦେବି।
କେତେ ଟଙ୍କା ରଖିଛ ମତେ ଦିଅନି ସବୁ ଆଇସ୍କ୍ରିମ୍ ଆଣିବା। ଦିଅ ପଇସା କାଢ଼, ପଇସା କାଢ଼। କାଇଁ? ପରି ତାର ଦି ପ୍ୟାଣ୍ଟ ଧରିଥିଲା, ବାଟରେ ଗଳି।
ଝିଅର ଯେହେତୁ ପାଣି ସବୁ ଚେଞ୍ଜ ହେଇଛି ବର୍ତ୍ତମାନ, ମାନେ ପାଖାପାଖି ତିନି ଚାରି ଜାଗା ପାଣି ଚେଞ୍ଜ ହେଇଛି, ତ ତାକୁ ଟିକେ ଥଣ୍ଡା ଥଣ୍ଡା ଆସିଲାଣି। ଛିଙ୍କ ମାନେ ର୍ୟାଣ୍ଡମଲି ଚାରି ପାଞ୍ଚଟା ଲେଖା ର୍ୟାଣ୍ଡମଲି ଛିଙ୍କ ଆସୁଛି। ତ କ୍ରିଟିକାଲ୍ ହେବା ପୂର୍ବରୁ ତ ମା ଯାଇଛି ବର୍ତ୍ତମାନ ପଛପଟେ ଦେଖିପାରୁଥିବେ ମେଡ଼ିସିନ ଷ୍ଟୋରର। ଆଉ ଆମର ଏଠି ଓପୁଦାରେ ଦେଖିପାରୁଥିବେ, ଏଠି ସ୍ୱାସ୍ଥ୍ୟ କେନ୍ଦ୍ରଟା ଆଗରେ ଯିଏ ସେଠି ସବୁବେଳେ ପାଇଁ ଯେଉଁ ଲୋକଟି ବସେ, ମାନେ ବହୁତ ବଢ଼ିଆ ମେଡ଼ିସିନ ଯିଏ ଦିଅନ୍ତି, ତାଙ୍କର ତ ଟ୍ରାନ୍ସଫର୍ ଅଲରେଡ଼ି ହେଇଛି। ଆଜିରେ ସେ କୁଆଡ଼େ ପଳେଇଛନ୍ତି ଜାଣିନି। ତ ଦେଖିବା, ଆରମ୍ଭ ହେବା ପୂର୍ବରୁ ମେଡ଼ିସିନଟା ଦେଇଦେବାଟା ବେଟର୍। ତ ବହୁତ ଲେଟ୍ ବି ହେଇଗଲାଣି। ଭାବିଥିଲି ଟିକେ ଆଜି ଘର ତ ରହିଥିଲେ ଅର୍ଚ୍ଚନା ସହିତ ଭିଡ଼ିଓ କରିଥାନ୍ତି। ତ ଇଆଡ଼େ ଆସିକି ପୁରା ବର୍ବାଦ ହେଇଗଲା। ଏତେ ଟାଇମ୍ ୱେଷ୍ଟ ଓକେ। ମାନେ ଆଜି ପାଗଟା ବି ଠିକ୍ ଅଛି। ଇଏ କ'ଣ ଅଛି ହେଲା? ଏ ପଛପଟେ ବେ କ'ଣ କରୁଥିଲ ବେ? ଟମାଟୋ କାଟୁଥିଲ? ହୁଁ, ହଉ, ଏତିକି ଟମାଟୋ କାଟୁଛି।
ଆଉ ଦିଟା ବାଛି ସେଟା।
ହୁଁ, ଗେଲା ଟମାଟୋ କାଟୁଥିଲା।
ଡାକି ଯେମିତି ପଳେଇଲା କାହିଁକି ଡରି।
ଦେଖିପାରୁଥିବେ, ମୋ ସାଙ୍ଗର ଆସିଗଲା ମୋ ଭଉଣୀ ବର୍ତ୍ତମାନ ସାଥ ଦେବା ପାଇଁ ଆମର। ଆଉ ଚାଲ, ବର୍ତ୍ତମାନ ଆମେ ଭିଡ଼ିଓ କରିବୁ। ବେ, ଇଏ ମୁହଁ ନୁଚେଇ ଦେଇଛି ନା? ହେ ଭଗବାନ! ହଉ, ଚାଲ। ଅର୍ଚ୍ଚନା କହୁଛି ଲୋ, ଦେଖିବ ଲୋ, ମୁଁ ଏକୁ ଚିହ୍ନି ପାରୁନି, କିଏ ଲୋ ଏଇଟା? ଲୋ, ଅର୍ଚ୍ଚନା କୁଆଡ଼େ ଗଲା?
ଲିଭେଇ ଦେମି ସୁଦାନ୍ତ ନା।
ଲୋ ମାଲୋ, ଜାନୁ ତମେ ଜଳୁଛ। ଆଜି ତମ ବାହାଘର କିଲୋ?
କହିନା ମୋ ପାଟିରୁ ଖରାପ ଭାଷା।
ତୁମ ଖରାପ ଭାଷା ବି କହି ଶିଖିଛ?
ଯାଡୁ ବାହାର ଯାଡୁ।
କାହାକୁ କୁଆଡ଼େ ବାହାରିଛି? ଆଲୋ ଜଲ୍ଦି। ଦେଖିପାରୁଛ, ତୋ ପାଇଁ କ୍ୟାମେରାମ୍ୟାନ୍ ଡାକିକି ଆଣିଲିଣି।
ମୁଁ ଯାଇପାରିବିନି, ମୁଁ ଲୁଗା କାଢିବି।
ମୁଁ ତମ ଘରକୁ କେତେ ସମୟ ହେଲା ଯାଇଥିଲି? 5 ମିନିଟ୍ ହେଲା ଜାଣିଥିଲି ନା। ୟାର ବହୁତ ନାଟକ। ମୁଁ ଯାଉଛି, ପଳେଇ ଯାଉଛି। ହଉ, ତୁ ଯା, ଦେଖ।
କ୍ୟାମେରା ଏମିତି ଧର।
ଏଇଆ ହଉଛନ୍ତି ମାନେ ଏଟା କଣ?
ହଁ, କ'ଣ ମୁଁ ହାତ ହେଲା ଆଉଥରେ ଆଉ ଥରେ ବଢ଼ିଆ ଆକ୍ସନ୍ କରି କହୁଥିଲାନି। ଆଉ ଥରେ ଟିକେ, ହଁ, କେମିତି କହୁଥିଲା? ଆଉ ଟିକେ।
ଆଉ ଥରେ ଯାହା ଆକ୍ସନ।
କହିଲା ତମର ହାତ ହଲା, ଗାଣ୍ଡି ହଲା, ତମେ ଶିଖିଛ ବୋଲି କ'ଣ ସିଏ ଶିଖିଯିବେ ନା?
କର ଝିଅ ଏପଟର ନର୍ମାଲ ଭିଡ଼ିଓ କରିଦିଅ।
ଏଇ, ତୋତେ ପଇସା ଦିଏ କଣ ହେଇଛି ଏଇଥିପାଇଁ? କିଛି କାମକୁ ନୁହେଁ।
କେତେ ଦେଇଥିଲୁ?
କେତେ ନବୁ?
ଯେତେ ଦେଇପାରିବେ, କେତେ।
ଏଇ ଭାଉଜ କହିଲେ କେତେ ଦେଇପାରିବ?
ତୋ ପାଇଁ ହାତଟା ମୋର ଅଛି, ଆଉ କ'ଣ ନବୁ ତୁ?
ଏ ହାତ।
ହାତ ଯୋଉ ନାଇଁ ସେଇଟା ଦେବେ।
ଗାଇସ୍, ଦେଖନ୍ତୁ, ମୋ ଚଷମା ପିନ୍ଧିଛି, ପୁରା ବଢିଆ ଲାଗୁନି? ମାଗି ଆଣିଲା ଭଳିଆ ଦେଖିପାରୁଥିବେ, ଚଷମାଟା ବଢିଆ ହେଇନି?
ଭିଡ଼ିଓ କରିଦେବେ, ଫଟୋ
ସେଇଟା ସ୍କ୍ରିନସଟ୍ ଉଠେଇ ଫଟୋ ଉଠେଇ ଦେବେ। ତମେ ଖାଲି ପଜ୍ ଦିଅ ଖାଲି।
ତାର ଅଫିସ କାମ ପଳେଇଲା, ଆରାମ ହେଲାଣି।
ତ ବର୍ତ୍ତମାନ ଆମେ ମାନେ ବାହାରୁଛୁ ଯିବା ପାଇଁ ମହୋତ୍ସବ ଦେଖିବା ପାଇଁ। ଦେଖିପାରୁଥିବେ, ମୋ ଗେଲା ଏଠି ବାହାରି ସାରିଲାଣି। ଗେଲା ରେଡି ତ? କହିଲେ ଚଲୁ। ଆଉ ମା, ମୁଁ, ଅର୍ଚ୍ଚନା, ଆଉ ରହିଲା ଜେଜେମା ଏଠି ତାର ଘର ରହିଲା। ଆଉ ତ ବର୍ତ୍ତମାନ ଆମେ ଚାଲିଲୁ, ଚାଲ।
ଆଁ?
ତ ଚାଲ ଚାଲ, ଲେଟ୍ କରିବାନି, ଚାଲ। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ବୁଲି ବୁଲି ପୁଣି ସାଙ୍ଗେ ସାଙ୍ଗେ ପଳେଇ ଆସ, ରାତି ହେବା ପୂର୍ବରୁ ପଳେଇ ଆସ, ଆସ। ତ ବର୍ତ୍ତମାନ ଆମେ ମାନେ ଚାଲିଲୁ। ବାବା, ଡାଙ୍ଗ ରଖିଦେଇ ଆସ। ଏ ଡାଙ୍ଗ ନେଇ କୁଆଡ଼େ ଆଇଲାଣି ଦେଖୁଛୁ ନା? ଡାଙ୍ଗ ରଖିଦେଇ ଆସ।
ସେ ବାଟ ସାରା କୁକୁର ଗୁଡ଼େ ଗୁଡ଼େ ଅଛି।
ହଁ, ଆମେ ଠିଆ ହେଇଛୁ ଏଠି। ହଁ, ହଉ, ଠିକ ଅଛି। ଆମେ କୁଆଡ଼େ ଯାଉନି। ଏଇ, କୁଆଡ଼େ ଯାଉଛ?
ଭେନିଟା।
ଲୁଚ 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 ଲୁଚ। ତ ଆମେ ବର୍ତ୍ତମାନ ଲୁଚି ଯାଇଛୁ, ଦେଖିବା ସେ କେମିତି ହବ। ଦେଖିବା ଖାଲି ସେ କେମିତି ହବ। ହେଇତ ହେଇତ ଏଇ ତ ସାଙ୍ଗେ ସାଙ୍ଗେ ଗଙ୍ଗା ଯମୁନା ବୋହିଗଲା ଲୋ, ବୋହିଗଲା, ବୋହିଗଲା ଗଙ୍ଗା ଯମୁନା। ହେଇତ। ହଁ।
ଦେଖ।
ଯାଅ।
ଏଇ ଆଡ଼ିକି ଦେଖୁନୁ।
ଯାଉନ।
ଗୋଟେ ଜୁତା ଆଣ।
ନା, ମୁଁ ଏଇଠି ଛାଡ଼ି ଦେଇଛନ୍ତି।
ହଉ, ଯାଅ ଯାଅ ଯାଅ।
ସେଇଥିପାଇଁ।
ଗେଲାରେ ସାଙ୍ଗେ ସାଙ୍ଗେ ଗଙ୍ଗା ଯମୁନା ବୋହି ଯାଉଛି। ଏଁ, ଯିବ? ହଉ, ଚଲୋ ଚଲୋ। ଏଇ
ଦେଇ ପଳେଇ ଆସିବ।
କହିଲା ତମକୁ ଛାଡ଼ି ଦେଇକି ସେ ଆସିବ ଛକର, ଯାଅ।
ତୁ ଛକ ପାଖରେ ଯାନା ତୋ ବାବା।
ହଁ, ଗଲା ନା ସେ, ଯାଉ ଯାଉ, କିଛି ନାହିଁ। ଆଚ୍ଛା, ଆସ, ଏଠି ପଳେଇ ଆସ, ପଳେଇ ଆସ, ତମେ ପଳେଇ ଆସ, ପଳେଇ ଆସ। ଆଚ୍ଛା, ଆମେ ଗାଡ଼ିରେ ଯିବା, ଗାଡ଼ିରେ, ଆମେ ଗାଡ଼ିରେ ଯିବା, ଆମେ ଗାଡ଼ିରେ ଯିବା, ପଳେଇ ଆସ। ଆସ, ଜଲ୍ଦି ଆସ, ଜଲ୍ଦି ଆସ ମା, ଆସ ଜଲ୍ଦି ଯିବା, ଲେଟ୍ ହେଇଗଲା। ତ ଯିବା ଆଗରୁ ତେଲ ଯେହେତୁ ସରିଲା, ସରିବି ଦେଖିବା ଷ୍ଟାଣ୍ଡ ଆମର ହେଇଛି ନା। ଯିବା ଆଗରୁ ତେଲ ଯେହେତୁ ସରିଯାଇଥିଲା, ଜଲ୍ଦି ସେ ତେଲଟା ଟିକେ ପକାଇଦେବା ବର୍ତ୍ତମାନ।
ବାବା, ଓହ୍ଲେଇ ପଡ଼ ଗାଡ଼ିରୁ।
ତା ଆଖି ବନ୍ଦ ହେଇଯାଇଛି।
ଦେଖା ହଉନି କିଲୋ ମା?
ଏ ଟୋପିଟା ନ
ଏବେ ଦେଖା ହେଲା ନା? ତ ବର୍ତ୍ତମାନ ଏଠି ତେଲଟା ପକେଇଦେବା, କାହିଁକିନା ତେଲ ନ ପକେଇଲେ ହଇରାଣଟି ଶହେ ଶହର ହବାର ଅଛି। ତେଲଟା ପକେଇଦେବା। ଯେହେତୁ ହିଟ୍ଟା ଖୋଲା ହେଲା, ତ ଏଇଟା ବି ରଖିଦେବ। ଇଏ ତେଲ କେତେ ଅଛି ଦେଖିବା, ଦେଖିବା ଲାଇଟ୍ଟା ମାରି। 2 ଲିଟର ପକେଇଦେବ ନା କଣ? ନା ନା, ତାଙ୍କ ଦୋକାନ ଭିତରେ ହାଉଁ ଅଛି, ପଳେଇ ଆସ। ମାଛ ଡାକିନେ ତମେ ଯିବନି, ହେଲା ନା? ତ ବର୍ତ୍ତମାନ 2 ଲିଟର ଟାଙ୍କିର ତେଲଟା ପକା ହେଇଗଲା, କାହିଁକିନା ଏଇଟା ତେଲ ପ୍ରବଳ ଗାଡ଼ିର ପିଉଛି, ସର୍ଭିସିଂ ବହୁତ ସମୟ ହେଲା ହେଇନି, ତ ସେଥିପାଇଁ। ତ ଜଲ୍ଦି ଜଲ୍ଦି ଆସ, ଆସ, ଯିବା, ଆସ। କ'ଣ ନେଇକି ଲାଗିଲା ତାର ଏଠି ହେଲା? କ'ଣ ନେଇକି ଆଇଲା ବି? ତମକୁ ଆଉ ନିଆ ହବନି। ତମେ କ'ଣ ନେଇକି ଆଇଲା ଆଉ ନିଆ ହବନି। ଯା, ତାକୁ ଛାଡ଼ିଦେ, ପଳେଇ ଚାଲ, ପଳେଇ ଚାଲ, ଛାଡ଼ିଦେ। ନା ନା, ତମେ ଏଟା କାହିଁକି ନେଇକି ଆଇଲ? ଦେଇଦେ ମାଆକୁ, ମାଆକୁ ଦେଇଦେବ, ରଖିଦେବ, ଗଳି ପଡ଼ିବ ବାଟରେ ନହେଲେ। କହ ମା ରଖିଦିଅ। ହଁ।
ଚାଲ।
ହଁ, ଆସ ଆସ ଏଠି। ହଁ, ଆସ ଆସ। କେତେ କଥା ସେ କହୁଛି, ବାଗି ଚାଗି କେତେ କଥା ସେ କହୁଛି। ଛଡ଼ ଛଡ଼ ହଉଛି। ହଁ, କହୁଛନ୍ତି ନା, କହୁଛି ମୋ କାନ ଛଡ଼ ଛଡ଼ ହଉଛି। କୁନ୍ଦଉଛ? ଓହୋ, କାନ କୁନ୍ଦଉଛ ନା?
ଗାଡ଼ି କୋଉଠୁ? ମୁଁ ପଳେଇଲି ଲୋ। କେତେ ଭିଡ଼ ଲୋ। କଣ ହେଲା? କୋଉଠି ଗାଡ଼ି ନେଇ ରଖି?
ହ୍ୟାଲୋ, ଚલો, ଇଆଡ଼େ ବାଟେ ଯିବା, ଚାଲ। ହଁ। ଫାଟିଯିବ, ଫାଟିଯିବ। ସିଏ ଯାହା କରିବ।
ଟିସିଏସ୍ କମ୍ପାନୀର ଶ୍ରୀଯୁକ୍ତ ଆଶୁତୋଷ ବେହେରା ମହୋଦୟଙ୍କୁ ନିବେଦନ ରଖିବି, ମହୋଦୟ ମଞ୍ଚାସୀନ ହେବେ।
ରାତିକି ଦେଇଛି ରଜନୀଗନ୍ଧା, ଦିନକୁ ଦେଇଛ ସୂରୁଜମୁଖୀ, ଯାହା ପାଇଁ ଯାହା ଯାହା ତ ଦେଇଛ, କାରଣ ତ ନାହିଁ ହେବାକୁ ପହଞ୍ଚାଇ ପାରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଶେଷରେ ମୋର ଉପସ୍ଥାପିକା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଆଜିର ଉପସ୍ଥାପନାର ଶେଷ ଯବନିକା ଟାଣିବେ।
ମଞ୍ଚାସୀନ ଅତିଥି, ଉପସ୍ଥିତ ଦର୍ଶକ ବନ୍ଧୁ, ଉପସ୍ଥିତ ବ୍ୟବସାୟୀ ବନ୍ଧୁ, ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ଏତଦ୍ ଭିନ୍ନ ଏ କାର୍ଯ୍ୟକ୍ରମର ପ୍ରତିଟି ବାର୍ତ୍ତାକୁ ଯିଏ କାନେ କାନେ ଶୁଣୁଛନ୍ତି।
କୋଉଠି ବଇଥିଲା? ଗେଲା, ବସିବୁ ବସିବୁ।
ଡରିବୁନି। ତମେ ବସିବ ନା?
ଛୋଟ ଛୁଆ ମୁଁ ବସିଲେ କହିବେ ଏଇ କଣ
ଆଉ ତମେ କଣ ବଡ ଛୁଆ କି? ତମେ ତା ସାଙ୍ଗରେ ବସିଯିବ। ହେଇଟା ଟ୍ରେନଟା, ହେଇ ଟ୍ରେନଟାରେ ବସିବା। ଏ ଟ୍ରେନ ଗଲା। ହେଲା, ଗାଡ଼ି ଚଲେଇ। ହଁ, ଗଲା ଗଲା। ଆ ପଳେଆ, ଆ ପଳେଆ। ଆ ରହିଥା। ସରିଗଲା। ଆଉ ଗୋଟେ ଗାଡ଼ିରେ ବସିବା, ଆଉ ଗୋଟେ ଗାଡ଼ିରେ, ଆଉ ଗୋଟେ ଗାଡ଼ିରେ। ଇୟୋ।
ଇଏ ବାବା, ସେ ଛୁଆ କାଢି ନାହାନ୍ତି, ସେ ଛୁଆ ବସେଇ ସାରିଲେଣି।
ରୁହ ଟିକେ ଭାଇ, ଏତେ ଛାନିଆ ପାନିଆ ହେଲେ ହବ କଣ?
ନା।
ଚାଲ।
ଛପୁରି।
କଣ?
ଛପୁରି ଭଳିଆ ଜିନିଷ।
ଆଁ?
ସେ ଆହୁରି ଦୂରରେ।
ଚାଲ, ଆଉ ଗୋଟେ ଦୁଳିଲେ ଦୁଲିଆ।
ଆଉ ଗୋଟେ ଜାଗାରେ, ଆଉ ଗୋଟେ ଜାଗା ଚାଲ।
ଖୁସି ହେଉଛି ତ ଗୋଟିଏ ପିଲା, ଅନ୍ୟ କେଉଁଥିରେ ଖୁସି ହେଉଛି? କିନ୍ତୁ ଆମେ ସମସ୍ତେ ଏକଜୁଟ ହବା ଆଉ ସେଇ ରଜ ମହୋତ୍ସବକୁ କିପରି ଭାବରେ ସୁନ୍ଦର ସରସ କରିବା, ତା ଉପରେ ସମସ୍ତେ ଗୁରୁତ୍ୱ ଦେବା। ମହୋତ୍ସବର ଉଦ୍ଦେଶ୍ୟ।
କଣ ହେଲା ବାବା? ହାଁ?
କାଲି ଛୋଟ ଥିଲା, ବିଶାଳ ହେଇଯାଇଛି।
କଣ ଭାଇ? କଣ?
ଏ ଜନସମାଜକୁ
ଜୋରେ କହିଦେ।
ଆମକୁ ଏତେ
ଫୁଙ୍କିବ କଣ ଫୁଙ୍କିବ?
ଆନନ୍ଦ ଲାଗୁଛି। ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ଆମକୁ କେବେ ହେଲେ ପାରୁନାହିଁ।
ମୁଁ କହୁଛି ଆଣ ନା କିଛି।
ଆମେ ଆଗକୁ ଆଗକୁ ମାଡ଼ି ଚାଲିଛୁ।
ଆଣ ନା କିଛି ଏଠୁ। ବିକ୍ରି ହେଇଯିବ ଏଠି ଯେତିକି ରେଟ୍।
ସହର ସବୁଥିରେ ଆମକୁ ସାହାଯ୍ୟ କରୁଛନ୍ତି। ସମସ୍ତଙ୍କ ପାଖକୁ ଗଲେ ନିଶ୍ଚିତ ଭାବରେ ଭରସା ଦେଉଛନ୍ତି। ଯାଉ ଏ ଜନସମାଜ ଯଥେଷ୍ଟ ପରିମାଣରେ ଅଛି, ଯେଉଁଥିପାଇଁ ଆପଣ ଏତେ ସଂଖ୍ୟାରେ ଉପସ୍ଥିତ ହେଉଛନ୍ତି।
ଚାଲ ଫୁଙ୍କିବା।
ରଜ ମହୋତ୍ସବ ଉତ୍ତରୋତ୍ତର ଉନ୍ନତି ହେଉ। ଆମ ଭିତରେ
ଖାଇବ? ଏଁ, ମାକୁ ପଚାରେ, ମା ଯଦି ରାଜି ହବ ତାହେଲେ ଦେବି। ମା କୁଆଡ଼େ ଗଲା?
କଲେକ୍ଟରର ଚାକିରି ସବୁଠାରୁ କଷ୍ଟ। କିଏ କହିଲା ପୋଲିସ ଇନ୍ସପେକ୍ଟରର ଚାକିରି କଷ୍ଟ।
ଜନନୀର ଦେଖା କରିବାର ଇଚ୍ଛା ଯଦି ହୋଇଥାଏ ମନେ, ଉତ୍କଳର ମାଟି ଆଲିଙ୍ଗନ କର ତାକୁ ଲେପ ବଦନେ। ଏ ହେଉଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆମ ସଂସ୍କୃତିରେ ବି ମୋର ସ୍ଥାନ ନାହିଁ, ଆମର ସ୍ଥାନ ଅଛି। ସେଥିପାଇଁ ଆମ ପରମ୍ପରାରେ
ତ ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ସବୁ ଆସିକି ଘରେ ପହଞ୍ଚିଲୁ ସମସ୍ତେ। ଜେଜେମା ତାର ଶୋଇଛି, ମାନେ ପୁରା ଅଲଗା ନିଦ ଶୋଇଛି। ଏଟା ସେ ଚୋର ଚୋରି କରି ନେଇକି ପଳାନ୍ତେ, ସେ ଶୋଇଛି ତାର। ଚୋର ଆସି ଚୋରି କରି ନେଇକି ପଳେଇଲେଣି। କହିଲେ, ଜେଜେମା କ'ଣ ଥୁଇଛ? ଏଁ, କହ ମୁଁ ଆଇଲିଣି।
ଯୁଦ୍ଧ କରି କରି ଆଇଲା।
ହୁଁ। ତ ଚାଲନ୍ତୁ, ବର୍ତ୍ତମାନ ସକାଳ ପୁଣି କପଡ଼ା ପିନ୍ଧା ହେଲାଣି, ଏଇଟା କାଢ଼ିତେ ପଡ଼ିବ। ଏଇଟା ଓଜନିଆ ଓଜନିଆ ଲାଗିଲାଣି ଦେହରେ। ତ କେନ୍ ଲାଗିଲା ବୁଲିକି ଆଇଲା? କେନ୍ ଲାଗିଲା? ବିଚରାଟା ଆଇସ୍କ୍ରିମ୍ ଖାଇପାରିଲାନି, ସେଟା ତା ମନଟା ଦୁଃଖ ଆଉ ନା।
ଦେଇଥିଲ।
ଏଁ?
ଆସିବୁ ମୋବାଇଲ ଆଗରେ ତୁ କହିଥିଲୁ ସେ ଆଇସ୍କ୍ରିମ୍ ବାଲା ମନଟା ଦୁଃଖ ଦେଇଥିଲୁ। ତମେ ଜାଣିଛ ନ ଖାଇଲେ ସେ ମନଟା ଦୁଃଖ ହବ, ତ ଏଇଟା କହୁଛୁ।
ମାନେ ଆଇସ୍ ବିଶେଷ କରି ରିସେଣ୍ଟ ଏବେ କିଛି ଦିନ ହେଇନି, ଏଇ 3 2 ଦିନ ହେଇନି ତାର, ଆଜି ବୋଧେ ମେଡ଼ିସିନ ଖାଇବା କମ୍ପ୍ଲିଟ୍ ହେଇଛି କ'ଣ, ପୁଣି ଆଇସ୍କ୍ରିମ୍ ଖାଇମି, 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 ପୁଣି ଆଇସ୍କ୍ରିମ୍, ପୁଣି ଆଇସ୍କ୍ରିମ୍ ଖାଇମି। ଝିଅ ତାର ଖେଁ ଖେଁ ହେଇକି କାଶୁଛି। ଗେଲା, ତୋର କ'ଣ ହେଇଛି ଲୋ ମା? ଥଣ୍ଡା ହେଇଛି ନା? ଥଣ୍ଡା ହେଇଛି ନା ତୋତେ? ତୋ ମା କହୁଛି ଆଇସ୍କ୍ରିମ୍ ଖାଇବ ବୋଲି।
ମୁଁ ଆଇସ୍କ୍ରିମ୍ ଖାଇଥିଲି ଆଉ ମୁଁ ତାକୁ ଖିଆଇଥାନ୍ତି।
ହଁ, ତାହେଲେ ଆଣିବୁ ନା ଯାଇକି। ମା, କେମିତି ନାଗିଲା ଲୋ? ଆଁ?
କହୁଛନ୍ତି ଛି।
ଏତେ ବି ଖାସ୍ ହେଇନି। ଆମ ଔପଦା ମହୋତ୍ସବ ଭଳିଆ କରିପାରିବେନି। ଔପଦା ସ୍ୱର ଏଇଭଳିଆ ମହୋତ୍ସବ ଭଳିଆ ସେମାନେ କରିପାରିବେନି। ଫିର୍ ବି ଚଳିବ, ଆଡ଼ଜଷ୍ଟମେଣ୍ଟ ଫିର୍ ବି ଚଳିବ। କିନ୍ତୁ ଏତେ ବି ଖାସ୍ ହେଇନି। ଦେନ୍ ଯେଉଁମାନଙ୍କୁ ହାପି ଲାଗୁଛି, ଠିକ୍ ଅଛି। ଦେଖିବା।
କୋଉ ଜାଗା ସବୁ ସେଫ୍ଟି ଅଛି।
ଚલો, ଟାଟା, ଦେଖା ହବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ।